କଟକ ନୁଆପଡା ପ୍ରେସ କଲୋନୀରେ ସୌମ୍ୟରଂଜନ ଓରଫ ରିଙ୍କୁ ଜେନା ହତ୍ୟାକାଣ୍ଡକୁ ନେଇ ଆରୋପ ପ୍ରତ୍ୟାରୋପ। ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ଚନ୍ଦ୍ର ସାରଥି ବେହେରା ଆଉ ବିଜେପି କଟକ ସଦର ବିଧାୟକ ପ୍ରକାଶ ସେଠୀ। ରିଙ୍କୁ ହତ୍ୟାକାଣ୍ଡ ଘଟଣା ପାଇଁ ପରୋକ୍ଷରେ ବିଧାୟକ ପ୍ରକାଶ ସେଠୀଙ୍କୁ ଇଙ୍ଗିତ କରିଛନ୍ତି ଚନ୍ଦ୍ର ସାରଥି। ସେ କହିଛନ୍ତି, ସ୍ଥାନୀୟ ବିଧାୟକ ଅପରାଧୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଦିନ ଦୁଇ ପ୍ରହରରେ ଅପରାଧୀ ବନ୍ଧୁକ ଧରି ବୁଲୁଛନ୍ତି ଆଉ ହତ୍ୟା କରୁଛନ୍ତି। ପୋଲିସ ଅପରାଧୀଙ୍କର ଭୟ ନାହିଁ ପୋଲିସକୁ। ଏବଂ ସେପଟେ ଚନ୍ଦ୍ର ସାରଥୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ପ୍ରକାଶ ସେଠୀ। ପ୍ରକାଶ କହିଛନ୍ତି, ଚନ୍ଦ୍ର ସାରଥୀ ନିର୍ବାଚନ ହାରିବା ପରେ ପ୍ରହେଳିକା କରୁଛନ୍ତି। ଚନ୍ଦ୍ର ସାରଥୀ ବର୍ଷ ବର୍ଷ ଧରି ଅପରାଧୀଙ୍କୁ ହାତ ବାରିସି କରି ନିଜ କାମ କରାଉଥିଲେ। ରିଙ୍କୁ ହତ୍ୟାକାଣ୍ଡର ଅଭିଯୁକ୍ତ ତାଙ୍କର ଖାସ୍ ସହଯୋଗୀ। ଏମିତିକି ଚନ୍ଦ୍ର ସାରଥୀଙ୍କ ସହିତ ଅଭିଯୁକ୍ତଙ୍କର ଫଟୋ ମଧ୍ୟ ସେ ଦେଖାଇଛନ୍ତି। ପୂର୍ବରୁ ବିଜେଡି ରାଲିରେ ଅଭିଯୁକ୍ତମାନେ ଯାଇଥିଲେ, ଆଉ ଘଟଣା ପଦାକୁ ଆସିବା ପରେ ଏଭଳି ମିଥ୍ୟା ଆରୋପ କରୁଛନ୍ତି ପୂର୍ବତନ ବିଧାୟକ।
ନିଶ୍ଚିତ ଭାବେ ସ୍ଥାନୀୟ ଯୋଉଠି ଆପଣ ଦେଖିବେ, ଅନେକ ଜାଗାରେ ବିଧାୟକମାନଙ୍କ ରେକମେଣ୍ଡେସନରେ ଆଇଆଇସି ମାନେ ପୋଷ୍ଟିଂ ହେଉଛନ୍ତି। ରେକମେଣ୍ଡେସନ ମାନେଟା କ'ଣ? ଏଇଠି 2 ବର୍ଷ ଭିତରେ 42 ମୌଜାରେ 2ଟା ଆଇଆଇସି ବଦଳି ଗଲେଣି, ଆପଣଙ୍କର କନ୍ଦରପୁରରେ ବଦଳି ଗଲେଣି, ନେମାଳରେ ବଦଳି ଗଲେଣି। ମୁଁ ବିଧାୟକ, ମୁଁ ପ୍ରଶାସନ କଥା କହୁଛି, ଆପଣ ତା ଭିତରେ କିଏ ବି ଆସିପାରନ୍ତି। ମୁଁ କେବଳ ମୋରି ଅଞ୍ଚଳ କଥା କହୁନି, ମୁଁ ଚାରିଆଡ଼େ ଏମିତି, ମୁଁ କେବଳ ମୋ କଟକ ସଦର ନିର୍ବାଚନ ମଣ୍ଡଳୀ କଥା କହୁନି, ଚାରିଆଡ଼େ ଏଭଳି ଭାବେ ଘଟୁଛି। କୋଉ ଆଇଆଇସି ପାଖକୁ ମୋର ଫୋନ କଲ୍ କେତେ ଯାଉଥିଲା, ଆଉ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ମହୋଦୟ ତାଙ୍କର ଫୋନ କଲ୍ କେତେ ଯାଉଛି, କାହିଁକି ଯାଉଛି?
ଯୋଉ କଲେକ୍ଟର ଅଫିସ ଘେରାଉ କରିଥିଲେ ବିଜେଡି, କଟକ ଜିଲ୍ଲା ବିଜେଡି କରିଥିଲେ, ପୂର୍ବତନ ବିଧାୟକ ସହିତ ଏ ପିଲାଟା ମେନ୍ ଭିକ୍ଟିମ୍, ମେନ୍ କଲପ୍ରିଟ୍ ଯିଏ, ଆକ୍ୟୁଜ୍ ଯିଏ, ସେ ତାଙ୍କ ସହିତ ଥିଲା ସେଠି। ସିଏ ସମ୍ପୃକ୍ତ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ବୋଲି ସେ ବିଚଳିତ ହେଇ ଇଆଡୁ ସିଆଡୁ କହୁଛନ୍ତି। ଜିରୋ ରେକମେଣ୍ଡେସନ ଏ ସରକାର ଅନୁସାରେ ଯୋଉ ୟଙ୍ଗ ଆପଣ ଏବେ ଜାଣିଲେ ଆଇଏଏସ୍ ପ୍ରମୋସନ ପାଇଲେ, ସେ କଟକ ସଦର ରୁରାଲ ଏସ୍ପି 11ଟି ଆଇଏଏସ୍ ନୂଆ ଦେଲେ, ସେ କୋଉଠି ପୋଷ୍ଟିଂ କରିବେ? ବିଫଳତା ହେଲା, ତାକୁ ଆଉ ବିଚଳିତ ସେ ଅବସ୍ଥାରେ ଅଛନ୍ତି, ସେ ବିଫଳତାକୁ ସେ ଘଣ୍ଟ ଘୋରିବା ପାଇଁ ସେ କହୁଛନ୍ତି।